ସନ୍ଦେହ ବଢ଼ାଇଲା ଚୀନ ପ୍ରତିନିଧି ମଣ୍ଡଳଙ୍କ କଳା ରଙ୍ଗର ବ୍ୟାଗ୍। G20 ବୈଠକ ସମୟରେ ଗୁଇନ୍ଦାଗିରି କରୁଥିବା ନେଇ ଚର୍ଚ୍ଚା। ପ୍ରତିନିଧି ଦଳର ବ୍ୟାଗ୍ ଥିବାରୁ ହୋଇନଥିଲା ଚେକିଂ। ରୁମ୍ ଚେକିଂ କରିବା ବେଳେ ସାମ୍ନାକୁ ଆସିଲା ବ୍ୟାଗ୍। ଘରେ ନ ପଶୁଣୁ ମୁଣ୍ଡରେ ଚାଳ। ବିରୋଧୀ ମେଣ୍ଟର ସମନ୍ୱୟ କମିଟି ବୈଠକରେ ଯୋଗଦେବନି ତୃଣମୂଳ କଂଗ୍ରେସ, ସିପିଆଇଏମ୍। ବୈଠକରେ ମମତାଙ୍କ ଦଳ ଯୋଗ ଦେଉନଥିବା ନେଇ ସୂଚନା ଦେଲେ ସଞ୍ଜୟ ରାଉତ। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ବାଗର ମାମଲା ମନରୁ ଲିଭିନି। ରାଜଧାନୀରେ ସକ୍ରିୟ ଆଉ ଜଣେ ହନି ଟ୍ରାପ୍ କୁଇନ୍। ଚିକିତ୍ସାଳୟରେ ଡାକ୍ତରଙ୍କୁ କରିଥିଲା ଅପହରଣ, ବନ୍ଧକ ରଖି ମାଗୁଥିଲା 25 ଲକ୍ଷ। ଇରାନୀ ସମେତ ସ୍ୱାମୀ ଓ ସହଯୋଗୀଙ୍କୁ ବାନ୍ଧିଲା ପୁଲିସ। ସୌମ୍ୟ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଲେ ନରସିଂହ ମିଶ୍ର। ସୌମ୍ୟ ବ୍ଲାକମେଲ କରୁଥିବା ବିଜେଡି ବିଧାୟକ ମନ୍ତ୍ରୀ କହୁଥିବାରୁ ସମାଲୋଚନା କଲେ କଂଗ୍ରେସ ବିଧାୟକ ଦଳ ନେତା। ଶୁଣାଇଲେ ରାଜାଙ୍କ କୋଳି ଉପାଖ୍ୟାନ। ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ବରଗଡ଼ରେ ନେଲାଣି 5 ଜୀବନ। ଆହୁରି 4 ଆକ୍ରାନ୍ତ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଡାକ୍ତର କହିଲେ ଚାଷ ଜମି, ଘଞ୍ଚ ଜଙ୍ଗଲରେ ରହିଛି ମାରାତ୍ମକ କୀଟ। ଜ୍ୱର ହେଲେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଖୋଲିବ ହୀରାକୁଦର 2ଟି ଗେଟ୍। ବାହାରି ପାରୁନି ସମାଧାନର ବାଟ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲରେ ପଡ଼ିଛି ତାଲା। ସ୍କୁଲ ବନ୍ଦ ଥିବାରୁ ଫେରିଯାଉଛନ୍ତି ଛାତ୍ରଛାତ୍ରୀ। କୃଷ୍ଣପ୍ରସାଦ ବ୍ଲକର 400 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଇଓ ଅଫିସ ଆଗରେ ଧାରଣା। ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ରାଜ୍ୟ ସରକାରଙ୍କ ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ନାହିଁ ନିର୍ବାଚନ କାର୍ଯ୍ୟକ୍ରମ। ନିର୍ବାଚନ ବନ୍ଦ ହେବାରୁ ବଢ଼ୁଛି ଛାତ୍ର ଅଶାନ୍ତି। ବାଣୀବିହାର କ୍ୟାମ୍ପସରେ କ୍ୟାଲେଣ୍ଡର ପୋଡ଼ିଲେ ଛାତ୍ର।